କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ଲଢେଇ କରି ସେନା ଅଧିକାରୀ ସହିଦ। ଏଥିରେ 3 ପାରା କମାଣ୍ଡୋ ଆହତ ହୋଇଛନ୍ତି। ସହିଦ ସେନା ଅଧିକାରୀ ଜେସିଓ ନାୟବ ସୁବେଦାର ରାକେଶ କୁମାର। ଜମ୍ମୁ କାଶ୍ମୀରରେ କିସ୍ତୱାରରେ ସ୍ୱତନ୍ତ୍ର ସେନା ଅଭିଯାନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ହୋଇଛି। ଗୁରୁବାର 2 ସ୍ପେଶାଲ ଭିଲେଜ ଗାର୍ଡକୁ ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ପେଶାଲ ଭିଲେଜ ଗାର୍ଡଙ୍କ ମୃତଦେହ ଖୋଜିବା ପାଇଁ କୁଣ୍ଟୱାରା ଏବଂ କେଶୱାଲ ଜଙ୍ଗଲରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନାର ମିଳିତ ଅପରେସନ ଜୋରଦାର କରାଯାଇଥିଲା। ଏହି ସମୟରେ ପୁଣି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଭିଲେଜ ଗାର୍ଡଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନେ ହିଁ ଆଜି ସେନାର ଜେସିଓଙ୍କୁ ଗୁଳି ମାରିଥିବା ଜଣାପଡ଼ିଛି। ଲୁଚି ରହିଥିବା 3ରୁ 4 ଆତଙ୍କୀଙ୍କୁ ଧରିବା ପାଇଁ ସେନା ଅପରେସନ ଜୋରଦାର ହୋଇଛି।